Hello student, Odisha High School Study Creation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣ ଦୀପୁ ସାର୍। ପିଲାମାନେ, ତୁମମାନଙ୍କର ଆଜି ଯେଉଁ ସେକ୍ସନ୍ ରହିଛି ତାହା ହେଉଛି କ'ଣ, ତୁମମାନଙ୍କର ପିଲାମାନେ 2014ରୁ ଆରମ୍ଭ କରି 2025 ଭିତରେ ତୁମମାନଙ୍କର ଯେତକ ବି ହିଷ୍ଟ୍ରିର, କେବଳ ହିଷ୍ଟ୍ରିର ତୁମମାନଙ୍କର ପ୍ରଥମ ଅଧ୍ୟାୟର କୋଶ୍ଚିନ୍ସ ଅଛି, ତାକୁ ଆମେ ଆଜି କ'ଣ କରିବା, ଟୋଟାଲ୍ ଡିସ୍କସନ୍ କରିବା। MCQ ସବୁ ଜାଗା ଆଜି ଡିସ୍କସନ୍ ହେବ। ତୁମମାନଙ୍କ ପ୍ରଥମ ପାଠରୁ ଆରମ୍ଭ କରି ତୁମମାନଙ୍କର ଷଷ୍ଠ ପାଠ ଯାଏଁ ତୁମମାନଙ୍କର ଯାହା ବି କ'ଣ ଅଛି, MCQ ଅଛି, ସବୁ ଜାଗା ଆଜି କ'ଣ କରିବା, ଓଭରାଲ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ କ'ଣ ଆସି ସାରିଛି ପିଲାମାନେ। ତେଣୁ କ୍ଲାସ୍ ପିଲାମାନେ ଦମଦାର ରହିବ, ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବ। ତୁମମାନଙ୍କର ପିଲାମାନେ ପାଖାପାଖି 70ରୁ 80ଟା କୋଶ୍ଚିନ୍ସ କ'ଣ ତୁମମାନଙ୍କର ମୁଁ ଡିସ୍କସନ୍ କରିବି ଏବେ। ଓକେ, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ, ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବନି। ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଆଟେଣ୍ଡ କର, ଟୋଟାଲ୍ କ'ଣ କରନି ପିଲାମାନେ, ସ୍କିପ୍ କରନି, ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କର। ଏବଂ ତୁମମାନଙ୍କର ମୁଁ ରାପିଡ଼ ଫାୟାର ଭାବେ କ'ଣ କରିବି, ସବୁ ଯାକ କୋଶ୍ଚିନ୍ସ କ'ଣ କରିବି, ଆନ୍ସର୍ ଡିସ୍କସନ୍ ଜଲ୍ଦି ଜଲ୍ଦି କରିଦେବି। ତେଣୁ ତୁମମାନେ କ'ଣ କରିବ, ଯେଉଁଟା ତୁମକୁ ଡାଉଟ୍ ଅଛି କିମ୍ବା ତୁମ କୋଶ୍ଚିନ୍ ଯଦି କେଉଁଟା କ'ଣ ସନ୍ଦେହ ଲାଗୁଛି, ତାହେଲେ କ'ଣ କରିବ, ତା ଆନ୍ସର୍ ତୁମେ କ'ଣ ନିଜେ ଭାବେ ରେକ୍ଟିଫାଇ କରିଦେବ। ଓକେ, ତାହେଲେ ତୁମମାନଙ୍କର ପ୍ରଥମ ଅଧ୍ୟାୟ ପିଲାମାନେ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନ ପିଲାମାନେ ଗାନ୍ଧୀ ଯୁଗ ଅଛି, ହଁ ନା ନାହିଁ? ଓକେ, ତ ତାର ପିଲାମାନେ ପ୍ରଥମ ପାଠ ତୁମର କ'ଣ ଆସିଗଲା? ପ୍ରଥମ ପାଠ କ'ଣ ଆସିଗଲା ପିଲାମାନେ? ଆରେ ପ୍ରଥମ ପାଠ କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ହେଲା, ଏଇଟା ଅଛି। ତ ତାକୁ ରିଲେଟ୍ କରି ତୁମର କୋଶ୍ଚିନ୍ସ କ'ଣ ଅଛି ଦେଖ ଏଠି। 1 ନମ୍ବର କୋଶ୍ଚିନ୍ସ କ'ଣ ଆସିଗଲା? ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତେବେ କେବେ କରିଥିଲେ ପିଲାମାନେ? ଦେଖ, ଖାଲି ଅପସନ୍ ଦେଖ, ନିଜେ ନିଜେ କରିଚାଲ। ଅପସନ୍ ଦେଖ, ନିଜେ ନିଜେ କରିଚାଲ। କେବେ ଆସିବ ପିଲାମାନେ? ଅପସନ୍ ନମ୍ବର କେତେ ପିଲାମାନେ? ଅପସନ୍ ନମ୍ବର ବି ହେଲା। ଅପସନ୍ ନମ୍ବର କ'ଣ ବି ଏଠି କରେକ୍ଟ ଆନ୍ସର୍। 2 ନମ୍ବର କ'ଣ ହେଇଛି? ଜାଲିଆନାବାଗ ହତ୍ୟାକାଣ୍ଡ ତୁମର କେଉଁଠାରେ ପିଲାମାନେ ଅବସ୍ଥିତ ହେଲା? ନାଇଁ, ହତ୍ୟାକାଣ୍ଡ ବିଷୟ ଦେଇନି। ଜାଲିଆନାବାଗ ହେଲା ତୁମର କେଉଁଠାରେ ଅବସ୍ଥିତ ପିଲାମାନେ? କେଉଁଠାରେ ପିଲାମାନେ? ଅମୃତସର। କେଉଁଠାରେ? ପଞ୍ଜାବର ଅମୃତସର ପିଲାମାନେ, ବୁଝିପାରିଲ ନା? 3 ନମ୍ବର କ'ଣ ହେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ପ୍ରଥମ ଆନ୍ଦୋଳନ କ'ଣ ଥିଲା ପିଲାମାନେ? ଚମ୍ପାରଣ ଆନ୍ଦୋଳନ ହେଲା। କେବେ ହେଇଥିଲା? କେବେ ହେଇଥିଲା ପିଲାମାନେ? ଉଣେଇଶ କେବେ ହେଇଥିଲା? 1917 ହେଇଥିଲା। ବୁଝିପାରିଲ ନା ବୁଝିପାରିଲ ନା? ଓକେ, 1917 ହେଇଥିଲା। ଓକେ, ତମର ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀକୁ କିଏ ତମର କ'ଣ କରିଥିଲେ? ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ କିଏ କରିଥିଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର। କିଏ କରିଥିଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଦେଖ ତମର ଏଇ ଇୟର ସବୁ ଆସି ସାରିଛି। 5 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? ନାଟାଲ ଭାରତୀୟ କଂଗ୍ରେସ ଗଠନ ତମର କିଏ କରିଥିଲେ ପିଲାମାନେ? କିଏ ଗଠନ କରିଥିଲେ ପିଲାମାନେ? ନାଟାଲ ଭାରତୀୟ କଂଗ୍ରେସ ଗଠନ ତମର କିଏ କରିଥିଲେ ପିଲାମାନେ? ଗାନ୍ଧିଜୀ କରିଥିଲେ। କିଏ କରିଥିଲେ ପିଲାମାନେ? ଗାନ୍ଧିଜୀ ତମମାନଙ୍କର କରିଥିଲେ। ବୁଝିଲା ନା? ଓକେ, ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗୋଟେ ମିନିଟ୍, 1 ମିନିଟ୍, 1 ମିନିଟ୍ ପିଲାମାନେ। ସ୍କ୍ରିନ୍ ଭିଜିବୁଲ୍ ହେଉଛି ନା ପିଲାମାନେ? ଓକେ, ଏବେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? କେଉଁ କାରାଗାରରେ ପିଲାମାନେ? କେଉଁ କାରାଗାର? ଅପସନ୍ ନମ୍ବର ଏ ହେଉଛି କ'ଣ? ଜୋହାନ୍ସବର୍ଗ। କ'ଣ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି କ'ଣ ତମମାନଙ୍କର ପିଲାମାନେ? ଜୋହାନ୍ସବର୍ଗ। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ଉପାଧି ପିଲାମାନେ କ'ଣ କରିଥିଲେ, ପରିତ୍ୟାଗ କରିଥିଲେ ପିଲାମାନେ? କାଇଜର ଇ ହିନ୍ଦ। କ'ଣ କରିଥିଲେ? କାଇଜର ଇ ହିନ୍ଦ। ଆଉ ତମର ନାଇଟର ପିଲାମାନେ, ନାଇଟ୍ ଉପାଧି କିଏ ପରିତ୍ୟାଗ କରିଥିଲେ? ଏ ସାଙ୍ଗେ ସାଙ୍ଗେ କହିବ ପିଲାମାନେ, କିଏ ଉପାଧି କ'ଣ କରିଥିଲେ, ପରିତ୍ୟାଗ କରିଥିଲେ କି ନାଇଟ୍? ଦେଖ 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ପିଲାମାନେ କିଏ ଇଂରେଜଙ୍କର କଳା ଆଇନକୁ ପିଲାମାନେ ଦୃଢ଼ ବିରୋଧ କରିଥିଲେ? କିଏ କରିଥିଲେ ପିଲାମାନେ? ଗାନ୍ଧିଜୀ କରିଥିଲେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ କିଏ ମୁଖ୍ୟ ସହଯୋଗୀ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତମର ଖେଡ଼ା ଆନ୍ଦୋଳନ ସମୟରେ ପିଲାମାନେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ପିଲାମାନେ? ଅପସନ୍ ନମ୍ବର ସି ହେଉଛି କ'ଣ ତମର ଠିକ୍ ଆନ୍ସର୍, କିଏ? ଇନ୍ଦୁଲାଲ ଯାଜ୍ଞିକ ହେଲା। କ'ଣ ଅପସନ୍ ନମ୍ବର ସି ହେଉଛି ଏଠି ତମଙ୍କର ଠିକ୍ ଆନ୍ସର୍। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ପିଲାମାନେ? ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ପିଲାମାନେ? 10 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ ପିଲାମାନେ? ମୋଟିହାର। କ'ଣ ପିଲାମାନେ ଆନ୍ସର୍ କ'ଣ ଆସିବ? ମୋଟିହାରରେ ପହଞ୍ଚିଥିଲେ। ତାପରେ ଦେଖ ପିଲାମାନେ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏ ତମକୁ ସାଙ୍ଗେ ସାଙ୍ଗେ ଦେଖିଲେ ପିଲାମାନେ, କାହାକୁ କରିଥିଲେ? ତମର ଗାନ୍ଧିଜୀଙ୍କୁ କରିଥିଲେ। କ'ଣ କରିଥିଲେ ପିଲାମାନେ? ଗାନ୍ଧିଜୀଙ୍କୁ କରିଥିଲେ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ବ୍ରିଟିଶ ବ୍ୟାପାର ବ୍ୟବସ୍ଥାପକ ସଭାରେ କେଉଁମାନେ ପିଲାମାନେ ରାଉଲାଟ ଆଇନ ପିଲାମାନେ ବିରୋଧ କରିଥିଲେ? କେଉଁମାନେ କରିଥିଲେ? ଅପସନ୍ ନମ୍ବର ଡି ହେଉଛି କ'ଣ ପିଲାମାନେ ଠିକ୍ ଆନ୍ସର୍। କ'ଣ କିଏ ସେ? ଅପସନ୍ ନମ୍ବର ଡି ହେଉଛି କ'ଣ ତମର ଏଠି ଠିକ୍ ଆନ୍ସର୍, ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଓକେ, ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? କେଉଁ ସହରକୁ ଯାଇଥିଲେ ପିଲାମାନେ? ନାଟାଲ ସହରକୁ ଯାଇଥିଲେ। କ'ଣ ପିଲାମାନେ? ନାଟାଲ ସହରକୁ ଯାଇଥିଲେ। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ିଥିଲା ପିଲାମାନେ? କେଉଁମାନଙ୍କୁ ପିଲାମାନେ? ଭାରତୀୟମାନଙ୍କୁ ହିଁ ଦେବାକୁ ପଡ଼ିଥିଲା। କାହାକୁ ପିଲାମାନେ? ଭାରତୀୟମାନଙ୍କୁ ହିଁ ଦେବାକୁ ପଡ଼ିଥିଲା। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ପିଲାମାନେ ଗାନ୍ଧିଜୀଙ୍କର ଅନୁଗାମୀ ହୋଇପାରିଥିଲେ? ସର୍ଦ୍ଦାର ପଟେଲ ନା, ତ କେଉଁ ଆନ୍ଦୋଳନ ଯୋଗୁଁ ପିଲାମାନେ? ଖେଡ଼ା ଆନ୍ଦୋଳନ ହେଲା, ଖେଡ଼ା ଆନ୍ଦୋଳନ ଯୋଗୁଁ। ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? 1999 ଏପ୍ରିଲ 10 ତାରିଖରେ ପିଲାମାନେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? କିଏ ସେ ପିଲାମାନେ? ଦୁଇ ଜଣ ଲୋକ ଗିରଫ ହୋଇଥିଲେ। ତ ଏଠି ତମର କ'ଣ ଦେଇଛି ପିଲାମାନେ? ସୈଫୁଦ୍ଦିନ କିଚଲୁ ପିଲାମାନେ ଦେଇଛି। ଆଉ ଜଣେ କିଏ ହେଇଥିଲେ? ଆଉ ଜଣେ କିଏ ହେଇଥିଲେ ତାକୁ କ'ଣ ତମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। 17 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଅମରବାଦ ନିକଟରେ କେଉଁ ନଦୀ ପ୍ରବାହିତ?
ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ପିଲାମାନେ? ସାବରମତୀ। କ'ଣ ପିଲାମାନେ? ସାବରମତୀ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ତିନିକାଠି ବ୍ୟବସ୍ଥା କେଉଁଠାରେ ପ୍ରଚଳିତ କରାଯାଇଥିଲା? କେଉଁଠାରେ ପିଲାମାନେ? ଚମ୍ପାରଣଠାରେ। କ'ଣ? ଚମ୍ପାରଣ। ଚମ୍ପାରଣ ତମର କେଉଁ ମାନେ କ'ଣ କେଉଁ ତମର ରାଜ୍ୟରେ ଯାଉଛି ପିଲାମାନେ? କେଉଁଠାରେ ଯାଉଛି ପିଲାମାନେ? ଆରେ, କେଉଁ ରାଜ୍ୟରେ ଯାଉଛି କହିପାରିବେନି? ବିହାର, ବିହାର, ବିହାର ଚମ୍ପାରଣ ଟି। ଓକେ, 19 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ। ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା ମାନେ? ପ୍ରଥମ ଆନ୍ଦୋଳନ କେଉଁ ଥିଲା? ଚମ୍ପାରଣ ଆନ୍ଦୋଳନ। କ'ଣ ଥିଲା ପ୍ରଥମ ଆନ୍ଦୋଳନ? କ'ଣ ଥିଲା ପିଲାମାନେ? ଚମ୍ପାରଣ ଆନ୍ଦୋଳନ ଥିଲା। ବୁଝିପାରିଲ ତ? ଏଇ ଥିଲା ତୁମମାନଙ୍କର କ'ଣ ପିଲାମାନେ 19ଟି କ୍ୱେଶ୍ଚନ୍ସ। କ'ଣ ଥିଲା ପିଲାମାନେ? 19ଟା କ୍ୱେଶ୍ଚନ୍ସ। କାହାକୁ ରିଲେଟେଡ୍ କରି? ତୁମମାନଙ୍କର ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ନେଇକି। ପ୍ରଥମ ପାଠକୁ ନେଇକି ତୁମର କ'ଣ ଆସିଗଲା? ତୁମର 19 କ୍ୱେଶ୍ଚନ୍ ଆସିଗଲା। ଏବେ ଦେଖିବା ତୁମମାନଙ୍କର ସେକେଣ୍ଡ ପାଠ। ସେକେଣ୍ଡ ପାଠ ତୁମର କ'ଣ ଅଛି, ଆଉ କ'ଣ କ୍ୱେଶ୍ଚନ୍ସ ଅଛି, ତାକୁ ଦେଖିବା। ତୁମମାନଙ୍କର ଏବେ ମୁଁ ଯେତିକି ବି କ୍ୱେଶ୍ଚନ୍ସ କ'ଣ କରିବି ପିଲାମାନେ, ଡିସ୍କସନ୍ କରିବି, ଇଏ ହେଉଛି ତୁମମାନଙ୍କର କ'ଣ ପିଲାମାନେ PYQ questions ହେଲା। PYQ questions ତୁମଙ୍କର ଛଅଟି ପାଠ ଅଛି। ତ ସେ ଛଅଟା ପାଠ ଯୋଗୁଁ ଆମେ କ'ଣ କରିବା ନା ସବୁ ଯାକ ପାଠ କ'ଣ କରିବା ପିଲାମାନେ, ତୁମମାନଙ୍କୁ ମୁଁ ଡିସ୍କସନ୍ କରିବି। ବୁଝିହେଲା? ଓକେ, ଏବେ ଦେଖ, ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ରାପିଡ଼ ଫାୟାର ଏବେ ମୁଁ କରିବି ହେଲା, ଫଟାଫଟ କରିବି। ତୁମେ କ'ଣ କରିବ? ଖାଲି ଆନ୍ସର୍ ଦେଖି ଦେଖି ଚାଲ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ କିଏ ଥିଲେ ପିଲାମାନେ? କିଏ ଥିଲେ ପିଲାମାନେ? କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ ମାନେ? ଗୋପବନ୍ଧୁ ଦାସ ଥିଲେ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ପ୍ରଥମ ସଭାପତି କିଏ ଥିଲା ପିଲାମାନେ? ସେଇ ଗୋପବନ୍ଧୁ ଦାସ ଥିଲେ। କିଏ ଥିଲା ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। ବୁଝିଲା ନା ବୁଝିଲାନି? ଏକା କ୍ୱେଶ୍ଚନ୍ ଥିଲା ନା ଅଲଗା କ୍ୱେଶ୍ଚନ୍ ଥିଲା ପିଲାମାନେ କୁହ? ଏକା କ୍ୱେଶ୍ଚନ୍ ଥିଲା ନା? କେବେ ପିଲାମାନେ ତମର ହେଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ତମର କେବେ ଗଠିତ ହୋଇଥିଲା ପିଲାମାନେ ଓଡ଼ିଶାରେ? ତ କିଏ ହେଇଥିଲା ପିଲାମାନେ? 1921 ହେଇଥିଲା ହେଲା, 1921 ମାର୍ଚ୍ଚ ହେଇଥିଲା। ଅଳକା ଆଶ୍ରମ ପିଲାମାନେ କେଉଁଠାରେ ଅବସ୍ଥିତ ଅଛି? ଅଳକା ଆଶ୍ରମ ତମମାନଙ୍କର କେଉଁଠାରେ ଅବସ୍ଥିତ ଅଛି ପିଲାମାନେ? ଜଗତସିଂହପୁର। କ'ଣ ପିଲାମାନେ? ଜଗତସିଂହପୁର। ବୁଝିପାରିଲ ନା ବୁଝିପାରିଲନି? ଓକେ, ତାପରେ କ'ଣ ହେଇଛି ଦେଖ ପିଲାମାନେ, ତମ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଖିଲାଫତ କମିଟିର କିଏ ସଦସ୍ୟ ନଥିଲେ ପିଲାମାନେ ଦେଇଛି। ଖିଲାଫତ କମିଟିର ପିଲାମାନେ କିଏ ତମର କ'ଣ ଥିଲେ ନଥିଲେ? ସଦସ୍ୟ ନଥିଲେ। ତାହେଲେ ଶୌକତ ଅଲି ଥିଲେ ପିଲାମାନେ, ହକିମ ଅଜମଲ ଥିଲେ ପିଲାମାନେ, ମହମ୍ମଦ ଥିଲେ, ତମର କିଏ ନଥିଲେ? ଗାନ୍ଧିଜୀ ନଥିଲେ। ବୁଝିହେଲା ନା? ଓକେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି କିଏ ଥିଲେ? କେତେ ଥର ଡିସ୍କସନ୍ ତାକୁ ଆମେ କରିବା। କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ ପିଲାମାନେ? ଗୋପବନ୍ଧୁ ଦାସ ଥିଲେ। ଓକେ, 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ହେଇଛି? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ କରାଯାଇଥିଲା ପିଲାମାନେ? କେଉଁଠାରେ କରାଯାଇଥିଲା? ଭଦ୍ରକରେ ପିଲାମାନେ। କେଉଁଠାରେ ପିଲାମାନେ? ଭଦ୍ରକରେ କରାଯାଇଥିଲା। ଓକେ, ବୁଝିପାରିଲ ନା? ଓକେ, 7 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? 1919ରେ ତମମାନଙ୍କର ଓଡ଼ିଶାରେ କେଉଁଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଜାତୀୟ ବିଦ୍ୟାଳୟ ପିଲାମାନେ ପ୍ରତିଷ୍ଠା କରାଯାଇଥିଲା କେଉଁଠାରେ ପିଲାମାନେ? ସାକ୍ଷୀ ଗୋପାଳ ଠାରେ। କେଉଁଠି ପିଲାମାନେ? ସାକ୍ଷୀ ଗୋପାଳ ଠାରେ। ଓକେ, ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ଆରେ, କାହା ନେତୃତ୍ୱରେ ପିଲାମାନେ କରିଥିଲେ? କାହା ନେତୃତ୍ୱରେ ପିଲାମାନେ? ଲର୍ଡ ହଣ୍ଟର। ପିଲାମାନେ, ଅପସନ୍ ନମ୍ବର ଏ ହେଉଛି କ'ଣ ତମମାନଙ୍କର ଠିକ୍ ଆନ୍ସର। ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତମର କେଉଁଠାରେ ହେଇଥିଲା ଏବଂ କେତେ ତାରିଖରେ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେ ତାରିଖରେ ହେଇଥିଲା? ଏପ୍ରିଲ ପିଲାମାନେ 13 ତାରିଖ ହେଇଥିଲା। କେତେ ତାରିଖ ହେଇଥିଲା? ଏପ୍ରିଲ 13 ତାରିଖ ହେଇଥିଲା। ଗାନ୍ଧିଜୀଙ୍କ ହିସାବରେ କେତେ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ତମମାନଙ୍କର ସରକାର ତମମାନଙ୍କର ଯେଉଁ କ'ଣ ଡିକ୍ଲେୟାର କରିଥିଲେ, ତ କେତେ ଲୋକ ମୃତ୍ୟୁବରଣ କରିଥିଲେ, ତାକୁ ଟିକେ ମନେ ରଖିଦେବ। ବୁଝିପାରୁଛ ନା ବୁଝିପାରୁନ? ଓକେ, ତାକୁ ଛାଡ଼ି ତମର ଆଉ କ'ଣ କ୍ୱେଶ୍ଚନ୍ ଆସୁଛି? ତମମାନଙ୍କର ଗାନ୍ଧିଜୀ କେଉଁ ଉପାଧି ପିଲାମାନେ କ'ଣ କରିଥିଲେ, ପରିତ୍ୟାଗ କରିଥିଲେ ଏବଂ ତମମାନଙ୍କର ଆଉ କିଏ ଆସିଗଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର, ସେ କ'ଣ କରିଥିଲେ, କେଉଁ ଉପାଧି କ'ଣ କରିଥିଲେ ପିଲାମାନେ ପରିତ୍ୟାଗ କରିଥିଲେ, ତାକୁ ଟିକେ ମନେ ରଖିଥିବ। ବୁଝିଗଲ ନା? ଓକେ, ତାପରେ ଦେଖ ଆଉ କ'ଣ କ୍ୱେଶ୍ଚନ୍ ଆସିଗଲା ତମମାନଙ୍କର। 9 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲିଫ ଟାଟା କେଉଁ ଆନ୍ଦୋଳନ ପିଲାମାନେ କ'ଣ କରିଥିଲେ, ଗଠନ କରିଥିଲେ? କେଉଁ ଆନ୍ଦୋଳନ ପିଲାମାନେ? ଖିଲାଫତ ଆନ୍ଦୋଳନ। କ'ଣ ପିଲାମାନେ? ଖିଲାଫତ ଆନ୍ଦୋଳନ କ'ଣ କରିଥିଲେ ପିଲାମାନେ? ଗଠନ କରିଥିଲେ। ଓକେ, ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବାକୁ ପିଲାମାନେ ଅନୁମୋଦନ କରିଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁଠାରେ ପିଲାମାନେ? କେଉଁଠାରେ ପିଲାମାନେ? ବର୍ଦୋଲି ହେଲା। କ'ଣ ପିଲାମାନେ? ବର୍ଦୋଲି ହେଲା। ଅପସନ୍ ନମ୍ବର ସି ହେଉଛି କ'ଣ ପିଲାମାନେ ଠିକ୍ ଆନ୍ସର। କେତେ ମସିହାରେ? କେତେ ମସିହାରେ? ଦେଖିବ, ବହି ଯାଇ ଚେକ୍ କରିବ, ବହି ଯାଇ ଚେକ୍ କରିବ ହେଲା। କିଛି ତ ପାଠ ଆସୁନି, ବହି ଯାଇ କ'ଣ କରିବ? ଚେକ୍ କରିବ ହେଲା। 11 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଅନୁଷ୍ଠାନ ପିଲାମାନେ ସ୍ୱରାଜ ସମାଜର ପ୍ରକାଶ କରିଥିଲା? କେଉଁ ଅନୁଷ୍ଠାନ ପିଲାମାନେ? କେଉଁ ଅନୁଷ୍ଠାନ ପିଲାମାନେ? କିଏ ସେ ନା ସ୍ୱରାଜ ଆଶ୍ରମ। କ'ଣ? ସ୍ୱରାଜ ମନ୍ଦିର ନା? ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ହେଉଛି କ'ଣ ଠିକ୍ ଆନ୍ସର ହେଲା। ଅପସନ୍ ନମ୍ବର କ'ଣ ପିଲାମାନେ ତମର ଏଠି ଡି ହେଉଛି କ'ଣ ତମର ଠିକ୍ ଆନ୍ସର। ବୁଝିହେଲା? ଓକେ, ଏବେ ଦେଖ ତମର ଆସିଗଲା ପିଲାମାନେ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନ ପିଲାମାନେ ଯୋଗ ଦେଇଥିଲେ? କେଉଁମାନେ ପିଲାମାନେ? କେଉଁମାନେ? ଅପସନ୍ ନମ୍ବର ଏ ହେଉଛି କ'ଣ ଠିକ୍ ଆନ୍ସର, ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରଗଣ। ବୁଝିପାରିଲ ତ? ତମମାନଙ୍କ ଏଇ ଥିଲା କ'ଣ ଦ୍ୱିତୀୟ ପାଠର ପିଲାମାନେ 12ଟି କ୍ୱେଶ୍ଚନ୍, ଯେଉଁଟାକି ତମର ପ୍ରିଭିୟସ୍ରେ ପଡ଼ିସାରିଛି। ଏବେ ଦେଖିବା ତମମାନଙ୍କ ତୃତୀୟ ପାଠ। ତୃତୀୟ ପାଠ ତମର କ'ଣ କ୍ୱେଶ୍ଚନ୍ସ ଆସିଛି, ଚାଲ କ'ଣ କରିବା, ତାକୁ ଡିସ୍କସନ୍ କରିବା। ଓକେ, ତ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଗଲା? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ ପିଲାମାନେ? କିଏ କରିଥିଲେ ପିଲାମାନେ କୁହ? କିଏ କରିଥିଲେ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ, ରାମସେ ମ୍ୟାକଡୋନାଲ୍ଡ ହେଲା। ତ ଏଇ କ'ଣ କରିଥିଲେ ପିଲାମାନେ ତମର ଦ୍ୱିତୀୟ ଗୋଲ ଟେବୁଲ କେତେ କେଉଁ ଗୋଲ ଟେବୁଲ ପିଲାମାନେ? ଦ୍ୱିତୀୟ ଗୋଲ ଟେବୁଲ। ଆଚ୍ଛା, ମୋତେ ଫାର୍ଷ୍ଟ କହିଲ ପିଲାମାନେ, ତମମାନଙ୍କର ଭାରତୀୟ ଜଣେ ଲୋକ ଅଛନ୍ତି ଯିଏକି ତମମାନଙ୍କର ପ୍ରଥମ, ସେକେଣ୍ଡ ଏବଂ ଥାର୍ଡ଼ ତିନିଟା ଯାକ ଗୋଲ ଟେବୁଲ ବୈଠକ କ'ଣ କରିଥିଲେ, ଉପସ୍ଥାପିତ ଥିଲେ ପିଲାମାନେ। ତ କିଏ ଥିଲେ ପିଲାମାନେ? ଏବଂ ତମମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ସ ପକାଉଛି କ'ଣ, ତମମାନଙ୍କର ଗାନ୍ଧିଜୀ ପିଲାମାନେ କେଉଁ ଗୋଲ ଟେବୁଲରେ କ'ଣ ଥିଲେ ପିଲାମାନେ ତମମାନଙ୍କର ଯୋଗ ଦେଇଥିଲେ?
ତାକୁ ଟିକେ ପକେଇ ଦେଉଛି, ହେଲା, ତାକୁ ଟିକେ ଦେଖିଦେବ, ହେଲା। ଓକେ, ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଜାତୀୟ କଂଗ୍ରେସର ମାଦ୍ରାସ ଅଧିବେଶନରେ ପିଲାମାନେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଯାଇଥିଲା? କାହିଁକି ସ୍ଥିର କରାଯାଇଥିଲା ପିଲାମାନେ? ଅପସନ୍ ନମ୍ବର କ'ଣ ହେବ ପିଲାମାନେ ଏଠି? ଅପସନ୍ ନମ୍ବର କ'ଣ ହେବ ତୁମର? ଅପସନ୍ ନମ୍ବର ଡି ହେଉଛି କ'ଣ ତୁମର ଠିକ୍ ଆନ୍ସର୍। ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରୁ କେହି ଜଣେ କ'ଣ ନଥିଲେ? ଭାରତର ନଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମର ସାଇମନ୍ କମିଶନ ଥିଲା, ସେ ସାଇମନ୍ କମିଶନ ଭିତରୁ ଯେଉଁ 7 ଜଣ କ'ଣ ଥିଲେ, ମେମ୍ବର ଥିଲେ, ତ ସେ 7 ଜଣଙ୍କ ଭିତରୁ କ'ଣ ଥିଲେ? କେହି ବି କ'ଣ ଥିଲେ ପିଲାମାନେ? ଇଣ୍ଡିଆନ୍ ନଥିଲେ, ବୁଝିପାରୁଛ ନା? ଓକେ, ତାପରେ ଦେଖ ତୁମର 3 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଖୁଦାଇ ଖିଦମତଗାର କେଉଁର ନେତୃତ୍ୱ କିଏ ନେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କିଏ ନେଇଥିଲେ ପିଲାମାନେ? ଏବେ କାହାକୁ ଆମେ କହୁଛେ, କାହାକୁ କହୁଥିଲେ? ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ ପିଲାମାନେ କିଏ ସେ ପିଲାମାନେ? ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ ପରେ କାହାକୁ ଆମେ କହୁଛେ ପିଲାମାନେ? ତାକୁ ଟିକେ ଦେଖିଦେବ, କାହାକୁ ଆମେ କହୁଛେ ତାକୁ ଟିକେ ଦେଖିଦେବ। ଆଗକୁ କ୍ୱେଶ୍ଚନ୍ ଯଦି ଅଛି ଆମେ ଦେଖିବା, ହେଲା। ଓକେ, ଏବେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର କେଉଁଠାରେ ପିଲାମାନେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଓଡ଼ିଶାର କେଉଁଠାରେ ପିଲାମାନେ ସତ୍ୟାଗ୍ରହ କ'ଣ ହୋଇଥିଲା, ଆରମ୍ଭ ହୋଇଥିଲା? କେଉଁଠାରେ ପିଲାମାନେ? ଇଞ୍ଚୁଡ଼ି। ଏବଂ ଇଞ୍ଚୁଡ଼ି ତୁମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତାକୁ ଟିକେ କହିବ ପିଲାମାନେ। କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତାକୁ ଟିକେ ମୋତେ ଜଣାଇବ ପିଲାମାନେ, ହେଲା। ଓକେ, ତାପରେ ଦେଖ ପିଲାମାନେ ତୁମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଏଇ ସାଙ୍ଗେ ସାଙ୍ଗେ ମୁଁ କହୁଥିଲି, କିଏ କରିଥିଲେ ପିଲାମାନେ? ଖାନ ଅବଦୁଲ ଗଫର ଖାନ। କ'ଣ? ଖାନ ଅବଦୁଲ ଗଫର ଖାନ। ଓକେ, ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? କାହା ନେତୃତ୍ୱରେ ପିଲାମାନେ? କାହା ନେତୃତ୍ୱରେ? ରାଣୀ ଚୌଡଲିଫ, ହେଲା। କ'ଣ? ରାଣୀ ଚୌଡଲିଫ, ହେଲା। ଓକେ, ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ତୁମର ଲବଣ ଆଇନ କ'ଣ କରିଥିଲେ ପିଲାମାନେ? ଭଙ୍ଗ କରିଥିଲେ। କିଏ କରିଥିଲେ ପିଲାମାନେ? କିଏ କରିଥିଲେ ପିଲାମାନେ? ଆଚାର୍ଯ୍ୟ ହରିହର। କିଏ କରିଥିଲେ ପିଲାମାନେ? ଆଚାର୍ଯ୍ୟ ହରିହର ତମର କ'ଣ କରିଥିଲେ? ପ୍ରଥମେ ଲବଣ ଆଇନ କ'ଣ କରିଥିଲେ ପିଲାମାନେ? ଭଙ୍ଗ କରିଥିଲେ, ବୁଝିହେଲା? ଓକେ, ତାକୁ ଛାଡ଼ିକି ଦେଖ ଏବେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚନ୍ ତମର କ'ଣ ଦେଇଛି ଦେଖ ପିଲାମାନେ। ଏବେ କ'ଣ ଦେଇଛି 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ ଏଠି। 1931 ମେ ମାସରେ ଶ୍ରୀଜଙ୍ଗଠାରେ ପିଲାମାନେ ଚୌକିଦାର କର ବିରୋଧୀ ଆନ୍ଦୋଳନ ତମର କିଏ ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଇଥିଲେ ପିଲାମାନେ? 8 ନମ୍ବର ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର। କିଏ ସେ? ଗୌରୀ ମୋହନ ଦାସ। କିଏ ନେଇଥିଲେ ପିଲାମାନେ? ଗୌରୀ ମୋହନ ଦାସ, ବୁଝିପାରିଲ? ଓକେ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ତମର ସଭାପତିତ୍ୱ କରିଥିଲେ ପିଲାମାନେ? କିଏ କରିଥିଲେ ପିଲାମାନେ? କିଏ କରିଥିଲେ? ସାଙ୍ଗେ ସାଙ୍ଗେ ତମକୁ ସାଙ୍ଗେ ସାଙ୍ଗେ କହିଲି ପରା। କିଏ ପିଲାମାନେ? ତମର ପିଏମ୍ କିଏ ଥିଲେ ପିଲାମାନେ? ଇଂଲଣ୍ଡ ପିଏମ୍ ଥିଲେ କିଏ ଥିଲେ ନା ରାମସେ ମାକଡୋନାଲ୍ଡ, ହେଲା। ତା 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ ପିଲାମାନେ? ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ ପିଲାମାନେ କେଉଁଠାରେ ପିଲାମାନେ? ମହାରାଷ୍ଟ୍ର। ପିଲାମାନେ କ'ଣ ଆନ୍ସର ହେଉଛି କ'ଣ? ମହାରାଷ୍ଟ୍ର, ବୁଝିପାରିଲ? 10 ନମ୍ବର ଆନ୍ସର କ'ଣ ଆସିବ ପିଲାମାନେ? ମହାରାଷ୍ଟ୍ର ଆସିଯାଉଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି? କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା ପିଲାମାନେ? କେବେ ହେଇଥିଲା ପିଲାମାନେ? 11 ନମ୍ବର ଆନ୍ସର କ'ଣ ଆସିବ? 1934। କ'ଣ ଆସିବ ପିଲାମାନେ? 1934, ବୁଝିଗଲା? ଓକେ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। ଏବେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? କେଉଁଠାରେ ପିଲାମାନେ? ଇଞ୍ଚୁଡ଼ି। କ'ଣ ପିଲାମାନେ? ଇଞ୍ଚୁଡ଼ି, ହେଲା, ବୁଝିଗଲା ନା? ଇଞ୍ଚୁଡ଼ି। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କେଉଁଠାରେ ବସିଥିଲା? କେଉଁଠାରେ ବସିଥିଲା? ତୁମକୁ ମୁଁ ସାଙ୍ଗେ ସାଙ୍ଗେ କହିଲି କେଉଁଠାରେ ବସିଥିଲା? ଲଣ୍ଡନରେ ବସିଥିଲା। କ'ଣ ବସିଥିଲା? ଲଣ୍ଡନରେ ବସିଥିଲା, ବୁଝିହେଲା? ଓକେ, ତାପରେ ଦେଖ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି ତୁମର କିଏ ଉପହାସ କରିଥିଲେ? କିଏ ଉପହାସ କରିଥିଲେ ପିଲାମାନେ? ଚର୍ଚିଲ କରିଥିଲେ। କିଏ କରିଥିଲେ ପିଲାମାନେ? ଚର୍ଚିଲ କରିଥିଲେ, ବୁଝିହେଲା? ଓକେ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସୀମାନ୍ତ ଗାନ୍ଧୀ ରୂପେ ଆମେ କିଏ ପରିଚିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ପରିଚିତ? ଅବଦୁଲ ଗଫର ଖାନ। କ'ଣ? ଖାନ ଅବଦୁଲ ଗଫର ଖାନ, ବୁଝିହେଲା? ତ ତୁମମାନଙ୍କର ଏହା ଥିଲା କ'ଣ ତୁମମାନଙ୍କର 15ଟା କ୍ୱେଶ୍ଚନ୍ସ କାହାକୁ ନା ତୁମମାନଙ୍କର ଥାର୍ଡ଼ ପାଠକୁ ନେଇକି, ହେଲା। ତୁମଙ୍କର ଥାର୍ଡ଼ ପାଠ ବା ତୃତୀୟ ପାଠକୁ ନେଇକି ତୁମର କ'ଣ ଥିଲା ପିଲାମାନେ? ଏଇ 15ଟି 12ଟି କ୍ୱେଶ୍ଚନ୍ ନା 15ଟି କ୍ୱେଶ୍ଚନ୍ ପିଲାମାନେ, 12ଟି କ୍ୱେଶ୍ଚନ୍ସ କ'ଣ ତୁମମାନଙ୍କର ଥିଲା। ଏବେ ଚାଲ ଦେଖିବା ତୁମମାନଙ୍କର, ଗୋଟେ ମିନିଟ୍। ଆଚ୍ଛା, ଏବେ ଚାଲ ଦେଖିବା ତୁମମାନଙ୍କର ତୃତୀୟ ପାଠ। ତୁମଙ୍କର ତୃତୀୟ ପାଠରେ କ'ଣ ଅଛି କ୍ୱେଶ୍ଚନ୍ସ? ଚାଲ କ'ଣ କରିବା? ଚତୁର୍ଥ ପାଠ। ଚତୁର୍ଥ ପାଠ ତୁମର କ୍ୱେଶ୍ଚନ୍ସ କ'ଣ ଅଛି ଚାଲ କ'ଣ କରିବା, ତାକୁ ଆମେ ଡିସ୍କସନ୍ କରିବା, ବୁଝିହେଲା? ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ ଥିଲା ପିଲାମାନେ? ବ୍ୟକ୍ତିଙ୍କ ନାମ କ'ଣ ଥିଲା ପିଲାମାନେ? 1 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର କ'ଣ ଆସିବ? ଉତ୍ସବ ମଲ୍ଲିକ। କ'ଣ ପିଲାମାନେ? ଉତ୍ସବ ମଲ୍ଲିକ, ବୁଝିପାରିଲ ନା? ଓକେ, ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ମସିହାରେ ପିଲାମାନେ? 1940। 1940ରେ ତୁମମାନଙ୍କର ଅଗଷ୍ଟ ଡିକ୍ଲାରେସନ୍, ଅଗଷ୍ଟ ଦାନ କେବେ ହେଇଥିଲା? 1940ରେ ହେଇଥିଲା, ବୁଝିପାରିଲ ନା? ଓକେ, ତାପରେ କ୍ୱେଶ୍ଚନ୍ଟା ବି ତୁମମାନଙ୍କର ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ସ୍ଥାନକୁ ପିଲାମାନେ ରକ୍ତତୀର୍ଥ ବୋଲି କୁହାଯାଏ? ଓଡ଼ିଶାର ପିଲାମାନେ, ଓଡ଼ିଶାର କେଉଁ ସ୍ଥାନକୁ ଆମେ କ'ଣ କହୁଛେ? ରକ୍ତତୀର୍ଥ ବୋଲି ଆମେ କହୁଛେ। କେଉଁ ସ୍ଥାନକୁ ପିଲାମାନେ? ଇରମ। କ'ଣ ପିଲାମାନେ? ଇରମ ଜାଗାକୁ, ହେଲା। କାହାକୁ? ଇରମକୁ। ଏବେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ପିଲାମାନେ ଗ୍ରହଣ କରାଯାଇନଥିଲା? ଗ୍ରହଣ କରାଯାଇନଥିଲା ପିଲାମାନେ କାହାକୁ ପିଲାମାନେ? ଅପସନ୍ ନମ୍ବର ବି ହେଉଛି କ'ଣ ଠିକ୍ ଆନ୍ସର। କ'ଣ? କାଗଜ ନୋଟ ଗ୍ରହଣ କରାଯିବ, ହେଲା। କ'ଣ ପିଲାମାନେ? କାଗଜ ନୋଟ ପିଲାମାନେ କ'ଣ କରାଯିବ ନା ଗ୍ରହଣ କରାଯିବ। ଏକୁ ତମର କ'ଣ କରାଯାଇନଥିଲା ନା ଭାରତ ଛାଡ଼ ଆନ୍ଦୋଳନରେ କ'ଣ କାର୍ଯ୍ୟକ୍ରମ ତମ ଗ୍ରହଣ କରାଯାଇନଥିଲା, ବୁଝିପାରୁଛ ନା ବୁଝିପାରୁନ? ଓକେ, ତାପରେ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା ପିଲାମାନେ, ଦେଖ ଏଠି। ତାପରେ କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? 1942, ହେଲା, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନରେ ପିଲାମାନେ ସଭାପତି କିଏ ଥିଲେ ପିଲାମାନେ? କିଏ ଥିଲେ କୁହ ପିଲାମାନେ?
ସଭାପତି କିଏ ଥିଲେ ପିଲାମାନେ? ଅପସନ୍ ନମ୍ବର ସି ହେଉଛି କ'ଣ ତୁମମାନଙ୍କର ଠିକ୍ ଆନ୍ସର, ଅବଦୁଲ କଲାମ। କିଏ ସେ? ଅବଦୁଲ କଲାମ ଆଜାଦ। ବୁଝିପାରିଲ ନା? ମୌଲାନା ଅବଦୁଲ କଲାମ ଆଜାଦ। ଓକେ, ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। ଓଡ଼ିଶାର କେଉଁ ବିପ୍ଳବ ସମୟରେ ରକ୍ତବାହିନୀ ଗଠନ କରାଯାଇଥିଲା? ରକ୍ତବାହିନୀ ପିଲାମାନେ ଗଠନ କରାଯାଇଥିଲା କେଉଁ ସମୟରେ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନ। କ'ଣ ସମୟରେ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। ବୁଝିପାରିଲ? ଓକେ, ଏବେ ଦେଖ 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି କହିଲାନି। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାର କେଉଁ ସ୍ଥାନକୁ ପିଲାମାନେ ରକ୍ତତୀର୍ଥ, ଏ ସାଙ୍ଗେ ସାଙ୍ଗେ ମୁଁ କହିଲି ରକ୍ତତୀର୍ଥ ବା ଦ୍ୱିତୀୟ ଜାଲିଆନବାଗ, ଦ୍ୱିତୀୟ ଜାଲିଆନବାଗ ବା ରକ୍ତତୀର୍ଥ ବୋଲି ମୁଁ କହୁଛି। କାହାକୁ ପିଲାମାନେ? କେଉଁ ସ୍ଥାନକୁ ପିଲାମାନେ? ଇରମ। କ'ଣ? ଇରମ। ଆଉ ତମ ଇରମ ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଇରମ ତମର କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ଭଦ୍ରକ ନା ବାଲେଶ୍ୱର? ଭଦ୍ରକ ନା ବାଲେଶ୍ୱର ପିଲାମାନେ? ତାକୁ ଟିକେ କନଫ୍ୟୁଜନ୍ ହେବନି, ହେଲା। କ'ଣ ଭଦ୍ରକ ଯାଉଛି ନା? ଓକେ, ଏବେ ଦେଖ ପିଲାମାନେ, ତମର ଆସିଯାଉଛି କ'ଣ 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ ତମର କିଏ ପାନାଉଠାରେ ପିଲାମାନେ ତମର ସତ୍ୟାଗ୍ରହ ଆରମ୍ଭ କରିଥିଲେ? କିଏ କରିଥିଲେ ପିଲାମାନେ? ବିନୋଦ ଭାବା। କିଏ କରିଥିଲେ ପିଲାମାନେ? ବିନୋଦ ଭାବା। ବୁଝିପାରିଲ ନା? କ'ଣ ରହିଛି? ବିନୋଦ ଭାବା, ହେଲା। ଓକେ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ? ଲକ୍ଷ୍ମଣ ନାୟକ। କାହାର ପିଲାମାନେ? ଲକ୍ଷ୍ମଣ ନାୟକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ହେଲା। ତାପରେ ଦେଖ ତମର କ'ଣ ରହିଛି ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଲାଷ୍ଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ ପିଲାମାନେ? କିଏ କରିଥିଲେ? ଜବାହରଲାଲ ନେହେରୁ। କହିଲା କାହିଁ ଜବାହରଲାଲ ନେହେରୁ କାହିଁ ପିଲାମାନେ? ଅପସନ୍ ନମ୍ବର ସି ହେଉଛି କ'ଣ ତମର ଏଠି ଜବାହରଲାଲ ନେହେରୁ। ତ ତମମାନଙ୍କର ଥିଲା ପିଲାମାନେ ଇଏ କ'ଣ ଥିଲା ତମମାନଙ୍କର ଚତୁର୍ଥ ପାଠ ସରିଗଲା। ଏବେ ଚାଲ ଦେଖିବା ତମମାନଙ୍କର କ'ଣ ପଞ୍ଚମ ପାଠ। ଯଦି ପିଲାମାନେ ଭିଡ଼ିଓଟି ପିଲାମାନେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ କ'ଣ କର, ସେୟାର କରି ରଖ। କାରଣ ତମମାନଙ୍କର ନା ଗୋଟେ ଭିଡ଼ିଓରେ ମୁଁ କ'ଣ କରିବି, ତମମାନଙ୍କର ପ୍ରଥମ ଅଧ୍ୟାୟରେ ତମମାନଙ୍କର ଯେତକ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି MCQ, ତାକୁ ମୁଁ କ'ଣ କଲି, ଡିସ୍କସନ୍ କରିଲି। ବୁଝିପାରୁଛ କେତେ ବେନିଫିଟ୍ ତୁମେ ଜାଣିପାରୁଛ? ଏଇ କ୍ୱେଶ୍ଚିନ୍ ଭିତରୁ ତୁମେମାନେ ଯଦି ପଢ଼ିକି ଯିବ, ତୁମମାନଙ୍କ ମୁଁ କହିବି ପିଲାମାନେ, ତୁମମାନଙ୍କର 5 6ଟା କ୍ୱେଶ୍ଚିନ୍ସ କ'ଣ ଏଇଠୁ ବାଜିଯିବ, ଏଇଠୁ ବାଜିଯିବ ପିଲାମାନେ, ଏଇଠୁ ବାଜିଯିବ। ତେଣୁ ପଢ଼ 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 ପିଲାମାନେ, ନ ପଢ଼ିଲେ କେମିତି ହେବ? ତୁମମାନଙ୍କୁ ମୁଁ ଏତେ ପରିଶ୍ରମ କରିଛି, ଗୋଟେ ଲାଇକ୍ଟା ନିଶ୍ଚିତ ଭାବେ କରିବ ଏବଂ ଚ୍ୟାନେଲକୁ କ'ଣ କରିବ, ସବସ୍କ୍ରାଇବ୍ କରିବ ପିଲାମାନେ। ବୁଝିପାରୁଛ ନା? ଓକେ, ଏବେ ଦେଖ ପଞ୍ଚମ ପାଠ କ'ଣ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ର ସମାନରେ ପ୍ରଥମ ଶ୍ରେଣୀର ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପିଲାମାନେ? ହେଲା, କେଉଁ କଲେଜରୁ ପିଲାମାନେ? ଆନ୍ସର କ'ଣ ହେବ କୁହ ପିଲାମାନେ? କେଉଁ କଲେଜରୁ? ଆରେ କେଉଁ କଲେଜରୁ? ତୁମମାନଙ୍କ ଅପସନ୍ ନମ୍ବର ଏ ହେଉଛି କ'ଣ ପିଲାମାନେ ଏଠି ଠିକ୍ ଆନ୍ସର କ'ଣ ସ୍କଟିଶ ହେଲା, ଚର୍ଚ୍ଚ କଲେଜ। ଓକେ, ତାପରେ ଦେଖ ତୁମ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆରେ କେଉଁଠାରେ କରିଥିଲେ ପିଲାମାନେ? ସିଙ୍ଗାପୁରଠାରେ କରିଥିଲେ। କେଉଁଠାରେ କରିଥିଲେ ପିଲାମାନେ? ସିଙ୍ଗାପୁର। ହେଲା, ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ତମର କେଉଁଠାରେ ଯାଉଛି ପିଲାମାନେ? ସିଙ୍ଗାପୁର କେଉଁଠି ଯାଉଛି? ସିଙ୍ଗାପୁର କରିଥିଲେ। ହେଲା, ଆନ୍ସର ତ ସିଙ୍ଗାପୁର ହେବ। ଆଜାଦ ହିନ୍ଦ କ'ଣ ସରକାର ତମର ଗଠନ କରିଥିଲେ ସିଙ୍ଗାପୁର, ହେଲା, ସିଙ୍ଗାପୁର। ଓକେ, ଠିକ୍ ଅଛି। ତାପରେ ଦେଖିବା ତମମାନଙ୍କର ଏଠି 3 ନମ୍ବର କ୍ୱେଶ୍ଚନ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଚିତ୍ତରଞ୍ଜନ ଦାସ ତ କାହାର ରାଜନୈତିକ ଗୁରୁ ଥିଲେ? Very important questions, very important questions. କାହାର ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କର ଥିଲେ। ବୁଝିଲା ନା? ଓକେ, ଏବେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି କହିଲାନି। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ପିଲାମାନେ ଭାରତ ବିରୋଧୀ ଥିଲେ? ଭାରତ ବିରୋଧୀ ଥିଲେ ପଚାରିଛି। ତାହେଲେ କ'ଣ ଆନ୍ସର ଆସିବ ପିଲାମାନେ? 4 ନମ୍ବର ଆନ୍ସର କ'ଣ ଆସିବ ପିଲାମାନେ କୁହ ଏଠି? ଅପସନ୍ ନମ୍ବର ଡି ହେଉଛି କ'ଣ ଠିକ୍ ଆନ୍ସର। ଅପସନ୍ ନମ୍ବର ଡି ହେଉଛି କ'ଣ ଠିକ୍ ଆନ୍ସର। କ'ଣ? CF ୱେଟେନ୍ ହେଲା, CF ୱେଟେନ୍। ଓକେ, ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦିଲ୍ଲୀର ପଥ ହେଲା ସ୍ୱାଧୀନତା ପଥ, ଏହା କିଏ କହିଥିଲେ? ଏକ ତ ମୁଁ ତୁମକୁ କହିବାକୁ ପଡ଼ିବନି କିଏ କହିଥିଲେ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ କ'ଣ ତୁମକୁ କହିଥିଲେ। ବୁଝିହେଉଛି ନା ବୁଝିହେଉନି? ଓକେ, ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଦେଶ ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ ନେଇଥିଲା? କିଏ ନେଇଥିଲା ପିଲାମାନେ? ଜାପାନ ନେଇଥିଲା ନା? କିଏ ନେଇଥିଲା? ଜାପାନ ନେଇଥିଲା। ଜର୍ମାନୀ ନୁହଁ, ଭୁଲ ଜର୍ମାନୀ ମାରିଦେବନି, ଜର୍ମାନୀ ନୁହଁ, ଜାପାନ ନେଇଥିଲା। ଓକେ, ଆଜାଦ ହିନ୍ଦ ତମମାନଙ୍କର ରେଡ଼ିଓ କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା? କେବେ ପ୍ରତିଷ୍ଠା କରାଯାଇଥିଲା? 1941। କେବେ ପିଲାମାନେ? 1941। ଦେଖ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସୁଭାଷ ଚନ୍ଦ୍ର ବୋଷ କାହାଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଏଇ କ୍ୱେଶ୍ଚନ୍ ମୁଁ ତୁମକୁ ଆନ୍ସର କହିବିନି। କାହାକୁ କରିଥିଲେ ପିଲାମାନେ? CR Das ହେଲା, ଚିତ୍ତରଞ୍ଜନ ଦାସକୁ ହେଲା। ଓକେ, ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଆଜାଦ ହିନ୍ଦ ସରକାର ତୁମର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆରେ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଲି ନା, କେଉଁଠାରେ ପିଲାମାନେ? ସିଙ୍ଗାପୁର। କେଉଁଠାରେ ପିଲାମାନେ? ସିଙ୍ଗାପୁରରେ କ'ଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା? ଓକେ, ତାହେଲେ ଏବେ ଦେଖ ପିଲାମାନେ ତୁମର କ'ଣ ଆସିଗଲା? ଷଷ୍ଠ ପାଠ ଆସିଗଲା। ଷଷ୍ଠ ପାଠ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନାହିଁ। ତୁମର ଯେତିକି କ'ଣ ପକେଇଛି ପିଲାମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପକେଇଛି, ତାକୁ ଆମେ କ'ଣ କରୁଛେ ପିଲାମାନେ ଡିସ୍କସନ୍ କରୁଛେ। ତେଣୁ 3 4ଟା କ୍ୱେଶ୍ଚନ୍ସ ଅଛି। ବୁଝିପାରୁଛ ନା ବୁଝିପାରୁନ? ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ତୁମମାନଙ୍କର କିଏ ଥିଲେ? କିଏ ଥିଲେ ପିଲାମାନେ? କିଏ ଥିଲେ ପିଲାମାନେ? ମାଉଣ୍ଟ ବ୍ୟାଟେନ୍ ଥିଲେ। କିଏ ଥିଲେ ପିଲାମାନେ? ମାଉଣ୍ଟ ବ୍ୟାଟେନ୍ ଥିଲେ। ଆଉ ତୁମେ ଜାଣିଛ ପିଲାମାନେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ତୁମମାନଙ୍କର ଇଏ ଥିଲେ ପିଲାମାନେ କ'ଣ? ଆରେ ଇଏ ଥିଲେ କ'ଣ? ଏଇଟା ଥିଲେ ତୁମମାନଙ୍କର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଥିଲେ। ତୁମର ରାଜଗୋପାଳଚାରୀ କ'ଣ ଥିଲେ? ଇଣ୍ଡିଆନ୍ ହିସାବରେ ତୁମମାନଙ୍କର ପ୍ରଥମ ଗଭର୍ଣ୍ଣର, ଇଣ୍ଡିଆନ୍ ହିସାବରେ ତୁମର ପ୍ରଥମ ଗଭର୍ଣ୍ଣର ଏବଂ ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସିଏ ରାଜଗୋପାଳଚାରୀ ଥିଲେ। କିଏ ଥିଲେ ପିଲାମାନେ? ରାଜଗୋପାଳଚାରୀ ଥିଲେ। ବୁଝିପାରିଲେ ନା? ଓକେ, ତାପରେ ଦେଖ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ପିଲାମାନେ ଅନୁମୋଦିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, very important questions, very important question ପିଲାମାନେ। କେବେ ହେଇଥିଲା ପିଲାମାନେ?
ଆରେ କେବେ ହେଇଥିଲା? 1947 ଜୁଲାଇ 18 ତାରିଖ। କେବେ ପିଲାମାନେ? 1947 ଜୁଲାଇ 18 ତାରିଖ। ବୁଝିପାରୁଛ ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1947 ଜୁଲାଇ 18 ତାରିଖରେ ତୁମଙ୍କର କ'ଣ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସି ଲ ହେଲା ତୁମର କ'ଣ ହେଇଥିଲା ପିଲାମାନେ? ପାର୍ଲାମେଣ୍ଟରେ କ'ଣ ହେଇଥିଲା ପିଲାମାନେ? ତୁମର ଏଠି ଅନୁମୋଦିତ ହେଇଥିଲା। ବୁଝିପାରୁଛ, ବୁଝୁନ? ଓକେ, ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ପ୍ରସ୍ତାବ କ୍ରମେ ପିଲାମାନେ ଭାରତ ବିଭାଜିତ ହୋଇଥିଲା? କାହାର ପ୍ରସ୍ତାବ ପିଲାମାନେ? କାହାର ପ୍ରସ୍ତାବ ପିଲାମାନେ କୁହ? ମାଉଣ୍ଟ ବ୍ୟାଟେନ୍ ନା? ମାଉଣ୍ଟ ବ୍ୟାଟେନ୍ ଯୋଗୁଁ। ତ ମାଉଣ୍ଟ ବ୍ୟାଟେନ୍ ଯୋଗୁଁ ପିଲାମାନେ କ'ଣ ହେଇଥିଲା? ଭାରତ କ'ଣ ହେଇଥିଲା ପିଲାମାନେ? ବିଭାଜିତ ହୋଇଥିଲା। ଏବଂ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରୋଚନାରେ ପିଲାମାନେ ଯୋଗ ଦେଇଥିଲା? କାହା ଯୋଗୁଁ ପିଲାମାନେ? ୱେଭେଲ୍ ହେଲା। କେ? ୱେଭେଲ୍ ହେଲା, ୱେଭେଲ୍ ହେଲା। ୱେଭେଲ୍ ତୁମର କିଏ ଥିଲେ ରେ? ୱେଭେଲ୍। ତ ୱେଭେଲ୍ ହେଉଛି କ'ଣ ତୁମର ଏଠି ଠିକ୍ ଆନ୍ସର୍। ବୁଝିପାରିଲ? ତ ଏଇ ଚାରିଟା କ୍ୱେଶ୍ଚନ୍ ତୁମର କ'ଣ ହେଲା ପିଲାମାନେ ଶେଷ ହେଲା କ'ଣ ଷଷ୍ଠ ଅଧ୍ୟାୟରୁ। ତ ଫାଇନାଲ୍ ତୁମମାନଙ୍କର କ'ଣ ହେଲା ପିଲାମାନେ? ତୁମକୁ ମୁଁ ଡିସ୍କସନ୍ କଲି, ଷଷ୍ଠ ଅଧ୍ୟାୟ ଗଲା, ପଞ୍ଚମ ଅଧ୍ୟାୟ ଗଲା, ଚତୁର୍ଥ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ କ'ଣ ତୁମମାନଙ୍କର ପ୍ରଥମ ଅଧ୍ୟାୟ ହେଲା। ତ ତୁମମାନଙ୍କର ଏଇ ଥିଲା କ'ଣ ତୁମମାନଙ୍କର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ ଯାଏଁ ତୁମମାନଙ୍କର ଯେତକ ବି କ'ଣ ଥିଲା MCQ ଥିଲା, ପ୍ରିଭିୟସ୍ ଇୟର MCQ ଥିଲା, ଯେଉଁଟାକି ତୁମର 2014ରୁ ଆରମ୍ଭ କରି 2025 ଭିତରେ ଆସିସାରିଛି ବୋର୍ଡ଼ ଏକ୍ଜାମ୍। ତାକୁ ଆମେ କ'ଣ କଲେ ପିଲାମାନେ? ଡିସ୍କସନ୍ କଲେ। ତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ନ କରିଛ, ତାହେଲେ ତୁମମାନେ ସବୁ କ'ଣ ହେବ? ପରୀକ୍ଷାରେ ଫେଲ୍ ହେଇଯିବ ନା କ'ଣ? ନାଇଁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ ପିଲାମାନେ, ସାଙ୍ଗମାନଙ୍କ ସହ ଗୋଟେ ଗୋଟେ କ'ଣ କରିବ? ଲାଇକ୍ କରିବାକୁ ଜମା ଭୁଲିବନି ଏବଂ କ'ଣ କରିବ? ସେୟାର କରିବାକୁ ଜମା ଭୁଲିବନି। ଆଗାମୀ ଚାପ୍ଟର ତୁମମାନଙ୍କୁ ମୁଁ ନେଇ ଆସିବି କ'ଣ ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ ଆଣିକି ଆସିବି ଏବଂ ଦ୍ୱିତୀୟ ଅଧ୍ୟାୟ ତୁମମାନଙ୍କର ଯେତକ ବି ପାଠ ଅଛି, ତାକୁ ଆମେ କ'ଣ କରିବା? ତୁମମାନଙ୍କର ମୁଁ ଓଭରଅଲ୍ ଡିସ୍କସନ୍ କରିବି। ଏକୁ ସରିଗଲା ପରେ ତୁମମାନଙ୍କର ମୁଁ କ'ଣ କରିବି ପିଲାମାନେ? ଜୋଗ୍ରାଫି କରିବି ଏବଂ ପଲିଟିକାଲ୍ ସାଇନ୍ସ ମଧ୍ୟ କ'ଣ ତୁମମାନଙ୍କର ମୁଁ ତାକୁ ମଧ୍ୟ ଡିସ୍କସନ୍ କରିବି। ତେଣୁ ଧନ୍ୟବାଦ, ଭିଡ଼ିଓଟି ଦେଖିବା ପିଲାମାନେ, ଧନ୍ୟବାଦ।